ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଦେଖିବା ରହୁଛି କି ନାହିଁ। ୱାନ୍, ଗଳି ପଡ଼ିଲା। ଟୁ, ରହିଛି। ଅଭ୍ୟାସ ଆଉ ନାହିଁ। ଛୋଟବେଳେ ମୁଁ ଗୋଲ କିପର ଥିଲି। ସେମିତି ଆ ହଁ ରହିଛି। କୁଆଡ଼େ ଯିବୁ ବାପା? ସାରା ବିଶ୍ୱକୁ ଏମିତି ମୁଁ ଧରିଛି ହକି ଷ୍ଟିକ୍କୁ। ସାରା ବିଶ୍ୱ ଦେଖୁଛି ନବୀନ ପଟ୍ଟନାୟକ କ'ଣ କରିଛନ୍ତି। ତୁ କୁଆଡ଼େ ଯିବୁ? ଏମିତି 8 ଦିନ ଯାଏ ନାଖିକି ଥିବୁ। ମୋର ବହୁତ ବାଲାନ୍ସ, ନହେଲେ ଏତେ ଜିନିଷ କେମିତି ମୁଁ ହ୍ୟାଣ୍ଡେଲ କରନ୍ତି? ଆରେ ବାহ, ପୁରା ମ୍ୟାଜିକ୍। ଆଉ ପାରିବୁନି। ପଡ଼ିଗଲା, ପଡ଼ିଗଲା। ଆ, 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 ଆଉ ପଡ଼ିବନି। ମୋ ବାଲାନ୍ସ। ଓ ଓ ଓ ଓ ଓ ଓ। ସାରା ବିଶ୍ୱର ଲୋକମାନେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି। ସବୁଆଡ଼ୁ ଲୋକ ଆସୁଛନ୍ତି, ଭୁବନେଶ୍ୱର, ସୁନ୍ଦରଗଡ଼, ସବୁଆଡ଼େ ହକିର ମାହୋଲ ମଚାଇଛି। କେହି ଏମିତି ପଦକ୍ଷେପ ନେଉନଥିଲେ ଯାହା ମୁଁ କରିଛି। ସବୁ ଡରୁଥିଲେ କେମିତି ହବ, କିନ୍ତୁ ମୋ ବାପା ଥିଲେ କଳିଙ୍ଗର ଷଣ୍ଢ, ତେଣୁ ମୁଁ ଭୟ କରିବି ନାହିଁ। ତାଙ୍କର ପ୍ରେରଣା, ତାଙ୍କର ସାହସିକତାର ରକ୍ତ ମୋ ଦେହରେ ପ୍ରବାହିତ ହେଉଛି। ସମସ୍ତଙ୍କୁ ଗୋଲ କରିବି। କିଏ ଅଛ? ପ୍ଲିଜ ବଲଟା ପକାଇଲ।
ପ୍ରଣାମ। ଆପଣ ଏଇଠି ହକି ଖେଳୁଛନ୍ତି ଯେତେବେଳେ।
ନମସ୍କାର।
ନମସ୍କାର। ମୁଁ ଆପଣ ଆପଣଙ୍କୁ ସପ୍ରେମ ପ୍ରଣାମ।
ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଆ ମାଟିର ପୁରୁଷ ବିଶ୍ୱ ହକି କପ୍ ସ୍ୱାଗତ ଜଣାଉଛି, ଯାହା ବିଶ୍ୱ ଦରବାରରେ ସବୁଆଡ଼େ ଚମକ ମଚାଇଛି।
ତାହା ଠିକ୍ ଯେ ମୋତେ ଆପଣ ଓଡ଼ିଆ ମାଟିରୁ ଜଣାଇବା କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ବି ଏଇ ମାଟିର ପୁଅ। ମୁଁ ବି ଏ ମାଟିକି ଭଲ ପାଏ। ଇଏ ପାଣି ସହିତ, ମାଟି ସହିତ ମୁଁ ଜଡ଼ିତ ହେଇକିରି ଅଛି।
ତମେ ଛୋଟ ପିଲା, ତମକୁ ମୁଁ ଜଣାଇବିନି ତ କାହାକୁ ଜଣାଇବି? ତମେ ସବୁବେଳେ କୁହ ନା, ଇଏ କିଛି କରିପାରୁନାହାନ୍ତି, ଇଏ ଏଇଟା କଲା ନାହିଁ, ସେଇଟା କଲେ ନାହିଁ, କିନ୍ତୁ କେତେ ବଡ଼ କାମ କରି ଦେଖାଉଛି ତୁମେ ଜାଣିପାରୁଥିବ।
ମୁଁ ଯେଉଁଟା କହେ, ମୁଁ କହିବାକୁ ବାଧ୍ୟ ହୁଏ, କାରଣ ଯେହେତୁ ମୁଁ ବିରୋଧୀ ଦଳ ଭୂମିକାରେ ଅଛି, ମୋର ଭୂମିକାକୁ ମୋତେ ଲିଭେଇବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି ତାହା ବାସ୍ତବିକ ଚମତ୍କାର। କିନ୍ତୁ ଆପଣ କେବେ ଭାବିଛନ୍ତି ଏଇ ଯେଉଁ କାର୍ଯ୍ୟଟି ଆପଣ କଲେ କେତେ ଟଙ୍କା ଋଣ ଭାର ଆମକୁ ସୁଝିବାକୁ ପଡ଼ୁଛି? କାହିଁ ଏଇଟା ଆପଣ ନ କରିଥିଲେ କ'ଣ ହେଇନଥାନ୍ତା?
ଏହା ହେଉଛି ଭାରତର ଜାତୀୟ ଖେଳ, ଯଦି ଭାରତୀୟମାନେ କ୍ରିକେଟ ଖେଳକୁ ସେତିକି ଉତ୍ସାହିତ ସହକାରେ ଆଦରି ନେଇଛନ୍ତି, ଇଂରେଜ ସରକାରଙ୍କର କିଛି ସ୍ମୃତିକୁ ଆମେମାନେ ଧରିକି ନାଚୁଛେ, କିନ୍ତୁ ନିଜ ମାଟିର ନିଜ ଜାତିର ଖେଳକୁ ଆମେମାନେ ସେତିକି ପ୍ରୋତ୍ସାହନ ଦଉନାହାନ୍ତି। ସେଥିପାଇଁ ଭାରତ ମାର ନାମ ରଖିବା ପାଇଁ ମୁଁ ଏଭଳି ପଦକ୍ଷେପ ଦୁଇଥରକୁ ପଡ଼ିଲା ନେଉଛି।
ଋଣମ କୃତମ ଘୃତମ ପିବେତ, ଏ କଥାଟି ଯେଉଁ ଶ୍ଲୋକଟି ଅଛି, ଋଣ କରିକିରି ଘିଅ ଖାଇବା ଯାହା, ଆପଣ ସେଇଭଳିଆ ଲୋନ୍ କରିକିରି ଏତେ ବଡ଼ ଆୟୋଜନ କରୁଛନ୍ତି, ଖେଳଉଛନ୍ତି, ଦେଶ ବିଦେଶରୁ ଖେଳାଳି ଆସୁଛନ୍ତି, ଅର୍ଥ ଖର୍ଚ୍ଚ ହେଉଛି, ଏହା ଠିକ୍ ନୁହେଁ। ଆଜି ଯେଉଁ ଶିଶୁଟି ଜନ୍ମ ହେଉଛି, ତା ଉପରେ 33,000 ଟଙ୍କାରୁ ଅଧିକା ଟଙ୍କା ଋଣ ନେଇକିରି ସେ ଆସୁଛି।
ତମର କ'ଣ ଅସୁବିଧା ହେଉଛି? ହେଲେ ତ ଲୋକମାନଙ୍କର ସବୁ କଥା ମୁଁ ବୁଝୁଛି। ମୁଁ ହେଲି ଓଡ଼ିଶାର କ୍ୟାପ୍ଟେନ୍। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ହକି ଖେଳୁଥିଲି ସେତେବେଳେ ମୁଁ ଗୋଲ କିପର ଥିଲି। ଆଜି ମୁଁ କ୍ୟାପ୍ଟେନ୍ ସାଜିଛି, କାରଣ ଖେଳକୁ ସବୁ ଦେଶର ଖେଳାଳିମାନଙ୍କୁ ନେଇ ଏ ଖେଳ କରୁଛି। ଏ ଖେଳ ଯାଇତାଇ ଲୋକ କରିପାରିବେ ନାହିଁ।
ଆପଣ କେତେ ଦିନ କ୍ୟାପ୍ଟେନ୍ ହେବେ? ଆପଣ ଟିକେ ଛାଡ଼ନ୍ତୁ, ମୋତେ ଟିକେ ଦିଅନ୍ତୁ, ମୋର ବି କ୍ୟାପ୍ଟେନ୍ ହେବାକୁ ଟିକେ ଇଚ୍ଛା ଅଛି। ଆପଣ ଗଲା ଖେଳୁଛନ୍ତି ଖେଳୁଛନ୍ତି, ଆପଣଙ୍କୁ ଅପେକ୍ଷା କରି କରି ଅନେକ କ୍ୟାପ୍ଟେନ୍ ଥିଲେ, ସେ ହେବାକୁ ଚାହୁଁଥିଲେ, ସେମାନେ ସବୁ ଆଶା ଓହରେଇ ଦେଲେଣି। ବର୍ତ୍ତମାନ ମୁଁ ଟିକେ ମନରେ ଆଶା ବାନ୍ଧିଛି। ଦୟା ପରବଶ ହେଇକିରି ଆପଣ ଟିକେ ସୁଯୋଗ ଦିଅନ୍ତୁ ଅନ୍ୟମାନଙ୍କୁ।
ଦେଖନ୍ତୁ କର୍ମେନ୍ଦ୍ର ବାବୁ, ଆପଣ ମାଗି ଆଣିଲା ତୁଣ ସୁଡୁକାଏ ପରି କାମ ଚଲାଇଛନ୍ତି। ଆପଣ ଏଭଳି କାମ କରନ୍ତୁ, ଓଡ଼ିଶାବାସୀ ଆପଣଙ୍କୁ ହାତ ଧରି ଆଣି ଆସନରେ ବସାଇବେ। ଆପଣ ମାଗୁଛନ୍ତି କାହିଁକି? ଆପଣ ସେଭଳି କର୍ମ କରନ୍ତୁ। ଦେଖନ୍ତୁ ଓଡ଼ିଆ ଲୋକମାନେ କେତେ ମୋତେ ଭଲ ପାଆନ୍ତି।
ତାହା ତ ନିଶ୍ଚୟ ହେବ, 24ରେ ନିଶ୍ଚିତ ଭାବରେ ସେ ଘଟଣା ଘଟିବ।
ଦିବା ସ୍ୱପ୍ନ, ଦିବା ସ୍ୱପ୍ନ।
ଜମା ନୁହେଁ। ଏଥର ଆମେ ମୂଳରୁ ପୁରା ଜଡ଼ରୁ ପ୍ରସ୍ତୁତ ହେଉଛୁ, ସଂଗଠନ ପ୍ରସ୍ତୁତ କରୁଛୁ ଏବଂ କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଏକତ୍ରିତ କରିକିରି ଦଳବଳ ହେଇକିରି ଆଗଉଛୁ। ଆପଣ ଆଗାମୀ ଇଲେକ୍ସନରେ ନିଶ୍ଚିତ ଧରାଶାୟୀ ହେବେ।
ଯେ ପର୍ଯ୍ୟନ୍ତ ଅଛି ନବୀନ, ସେ ପର୍ଯ୍ୟନ୍ତ ସବୁ ହେବେ ଦମନ।
ସେ ସ୍ଲୋଗାନ ଆଉ କାମ ଦେବନି। ଏବେ ଆସିବ କର୍ମେନ୍ଦ୍ର। ଓଡ଼ିଶାର କର୍ମ, ଓଡ଼ିଶାର ଧର୍ମ, ଲୋକମାନଙ୍କର ମନ ବୃତ୍ତି ସବୁ ହେବ ପରିବର୍ତ୍ତନ।
ଆପଣ ଡରୁଛନ୍ତି, ଆପଣଙ୍କର ଭୟ ପଶିଛି, ଆପଣ ପଛରେ ରହିକି ଗପୁଛନ୍ତି। ମୁଁ ଶୁଣିଲି ତମେ ଏଥର ଲଢ଼ିବ ବୋଲି।
ନିଶ୍ଚୟ ଲଢ଼ିବି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଲଢ଼ିବା ମୋର ଧର୍ମ, ମୋର କର୍ମ, ଉଚିତ। ମୋ ଦଳ ଚାହୁଁଛି, ମୁଁ ନିଜେ ଚାହୁଁଛି, ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ଅଛି, ଖେଳିବି ଏବଂ ଆଗକୁ ଯିବି। ଅସୁବିଧା କ'ଣ ଅଛି?
ମୋ ସହ ଯେତେ ଖେଳ କଲେ ବି ଖେଳରେ ତମେ ପାରିବନି।
ମୁଁ କ'ଣ ହକି ଖେଳ ଜାଣିନି? ଆପଣ ତ ମୋତେ କିଛି ବାଡ଼ି ଦେଉନାହାନ୍ତି, ଖଣ୍ଡିଏ ବାଡ଼ି ଧରିଛନ୍ତି, ଆପଣ ଏକୁଟିଆ ଖେଳୁଛନ୍ତି। ଯେମିତି ଏକୁଟିଆ ରାଜ୍ୟକୁ ରଖିଛନ୍ତି, ସେମିତି ଆପଣ ଯଦି ମୋ ସହିତ
ତମେ ଏଇଠି ବଲକୁ ରଖିପାରିବ? ଦେଖିବା।
ହଁ, ଦଉନାହାନ୍ତି।
ରଖିଲ। କାଇଁ ଗାଳି ପଡୁଛି? ତମର ବାଲାନ୍ସ ନାହିଁ।
ଶିଖିଲେ ହବ।
ଦେଖ ମୁଁ କେମିତି ରଖୁଛି। 1 2 3 4। ଦେଖ ଦେଖ କେମିତି ରହିଲା, ଆଉ ପଡ଼ିବ।
ଦେଖିଆ ଦେଖିଆ, ଟିକେ ଇଆଡ଼ୁ ଦେଖେଇଲେ।
ମୋ ଷ୍ଟିକ୍ରେ ମାଧ୍ୟାକର୍ଷଣ ଗଳିଲା କେତେ ସମୟ ପରେ।
ଗଳିଲା।
ଏମିତି ତମ ଦଳକୁ ମୁଁ କ୍ୟାପଚର କରିଛି ଏଇ ଆଗରେ।
ଆପଣଙ୍କର ରହୁଛି, ମୋର କାହିଁ ରହୁନି? କ'ଣ ଆପଣଙ୍କର ରହୁଛି, ମୋର କାହିଁ ରହୁନି? ମୁଁ ତ ଚେଷ୍ଟା ଚଲେଇଛି।
ହବ ନାହିଁ। ହବ ନାହିଁ।
ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
2024ରେ ହବ ନାହିଁ।
ନା, ଏଇଟା 24।
ନା, ବାଲାନ୍ସ ନ ଆସିଲେ ରାଜ୍ୟ କେମିତି ସମ୍ଭାଳିବ? ନା, ରହିବନି।
ଆପଣଙ୍କର ରହୁଛି, ମୋର ଗଳି ପଡୁଛି, ମୁଁ କିଛି ବୁଝିପାରୁନି। କ'ଣ ଗୋଟା କାରସାଦି ଅଛି।
ସେଇଟା ହଉଛି ରାଜନୈତିକ ଟେକ୍ନିକ।
ଟେକ୍ନିକଟା ମୁଁ ଏବେ ଜାଣିଦେଲି।
କ'ଣ ଜାଣିଲ?
ଆପଣ କପି ପେଷ୍ଟରେ ମାଷ୍ଟର।
ହେଇ ବଲ୍ ଯେଉଁ ପଟରେ ଆପଣ ରଖୁଛନ୍ତି, ମୋ ପଟରେ ତେଲ। ଏଇ ବା ଆପଣ ଅଠା ମାରିଛନ୍ତି। ଆଉ ଯେମିତି କେନ୍ଦ୍ର ଯୋଜନାକୁ ଆଣି ଆପଣ ଅଠା ମାରିକିରି ଲଗେଇ ଦେଉଛନ୍ତି, ଆପଣଙ୍କ ଷ୍ଟାମ୍ପ ମାରିକିରି, ସେମିତି ଅଠା ମାରିଲେ ସେଟା ରହିଲା, ଆଉ କ'ଣ ରହିଲା ଲାଖିକିରି? ଆଉ କ'ଣ ଆପଣ କ'ଣ ଏକୁଟିଆ କରି ଆମେ ଏଇ ପୁରା ଇଣ୍ଡିଆ ସାରା ବୁଲେଇବୁ ଗିରି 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 କରିକିରି ଗିରି ଗିରି।
ଆପଣ ଜାଣିଲା ବେଳକୁ ମୁଁ ଆଉ ଗୋଟେ ଟେକ୍ନିକ୍ ଆପ୍ଲାଏ କରି।
ଏଇ ହେଉଛି ଆପଣଙ୍କର କାଇଦା।
କାଇଦା କଟକଣା ଜାଣିବାକୁ ପଡ଼ିବ।
ଆପଣ ଏମିତି କରୁଛନ୍ତି ସବୁଥିରେ। ଆଉ କେନ୍ଦ୍ରୀୟ ଯୋଜନାକୁ ଆଣିବେ, ତା ଦେହରେ ଆପଣ ଗୋଟେ ଷ୍ଟାମ୍ପ ଲଗେଇ ଦେଇକିରି ଆମେ ସାଡ଼ୁ ଲାଗି ଲୁଗିକିରି କେତେ କଷ୍ଟରେ ଆଣି ଯୋଜନାଟି ଏଠି ଆଣିକିରି ପହଞ୍ଚଉଥିବୁ।
କେନ୍ଦ୍ର ଭାବିଲା ବେଳକୁ ମୁଁ ସବୁ ନୂଆ ନୂଆ କାମ କରେ। ମୁଁ କଲି ବିଜୁ ପକ୍କା ଘର।
ଆମେ କରିଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ମୋ ପରେ ତମେ ମାନେ କଲ।
ଆମରି କାମରେ ଆପଣ ଟିକେ ଷ୍ଟାମ୍ପ ଲଗେଇ ଦେଉଛନ୍ତି।
ମୁଁ କଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆମେ କରିଛୁ ଆୟୁଷ୍ମାନ ଯୋଜନା, ଆପଣ ତାରି ଦେହରେ ଷ୍ଟାମ୍ପ ଲଗେଇ ଦେଇକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
କିଏ କଲା ଆଗେ?
ଆଗେ ଆମେ କରିଛୁ।
ମୁଁ ଆଗେ ଭାବୁଛି।
ଆପଣ ଭାବିଲେ କ'ଣ ହବ? ଆମେ ତ କରିସାରିଲା ପରେ ଆପଣ ସେଇ ଭାବନାଟାକୁ ସେଇଥିରେ ଏମିତି ଅଠା ମାରି ଲଗେଇ ଦେଉଛନ୍ତି।
ମୁଁ ଯାହା ସବୁ କରିଛି ତମ ଠାରୁ।
ଆଉ ପ୍ରଥମେ କେନ୍ଦ୍ର ନା ପ୍ରଥମେ ରାଜ୍ୟ?
ଆଉ ମୁଁ ତ ହରିଶ୍ଚନ୍ଦ୍ର ଯୋଜନା କରିଛି। ତମେ, ମୁଁ ଘିଅ ଦେଲି, ତମେ ଜଡ଼ା ତେଲ ଦଉନ।
ସେ ଏକା କଥା, ଘିଅରେ ଅଧିକା ଖର୍ଚ୍ଚ ହବ, ସେଇଥିପାଇଁ ଆପଣ ଦଉଛନ୍ତି।
ମୁଁ କାଠ ଦଉଛି, ତମେ ହିଟର ଦଉନ।
ନାଇଁ, ଆପଣ କାଠ ଦେଲେ ଆମେ ଚନ୍ଦନ କାଠ ଦେବୁ।
ଆଉ ପାରିଲନି କିଛି, ମୁଁ ତ ଦଉଛି, ତମେ ଆଉ ପାରିଲନି।
ଆମେ ଯୋଉଟାକୁ ଦଉଛୁ, ଆପଣ ସେଇଟାକୁ ନେଇକିରି ଆପଣଙ୍କ ନାଁ ଯୋଡ଼ି ଦେଇକିରି କେଞ୍ଜି ଦଉଛନ୍ତି।
ଯାଆନ୍ତୁ ଦେଖିବେ ପୁରୀ ସ୍ୱର୍ଗ ଦ୍ୱାରରେ କିଭଳି ବ୍ୟବସ୍ଥା କରାଯାଇଛି।
ଏଇଟା
ଲୋକମାନେ ତାଙ୍କର ଶବ ସତ୍କାର ହବ, ସାଙ୍ଗେ ସାଙ୍ଗେ ପରିଷ୍କାର ହବ, ମାଗଣାରେ ଲୋକମାନଙ୍କୁ ସୁବିଧା ଯୋଗାଇ।
ଆଗରୁ ଶବ ପୋଡ଼ିବାକୁ ଗଲେ ଚାରିପଟରୁ ଟିକେ ପବନ ବାଜୁଥିଲା, ଶବ ବି ଟିକେ ପବନ ଖାଉଥିଲା, ଯେଉଁମାନେ ଆତ୍ମୀୟ ସ୍ୱଜନ ଯାଉଥିଲେ ସିଏ ବି ଟିକେ ଫାଙ୍କା ହାୱାରେ ବୁଲୁଥିଲେ, ସ୍ୱର୍ଗକୁ ଦେଖୁଥିଲେ। ସେଠୁ ହେଉଛି, ସେଟା ହେଉଛି ସ୍ୱର୍ଗ ଦ୍ୱାର। ସ୍ୱର୍ଗକୁ ଯେଉଁ ଦ୍ୱାରଟା ଥିଲା, ଆପଣ ତା ଦେହରେ ଛାତ ପକେଇକି ତାକୁ କ୍ଲମଜି କରିଦେଲେ, ଆତ୍ମା ବାଟ ପାଉନି, ସମୁଦ୍ର ଭିତରେ ଲୁଣି ପାଣିରେ ପଶିକି ଯାଉଛି।
ତମେ କ'ଣ ତାନ୍ତ୍ରିକ? ଲୋକମାନଙ୍କର ସେବା ପାଇଁ ମୁଁ ସବୁ କରୁଛି, ତମ ଦିହରେ ଯାଉନି।
ଆପଣ ଯୋଉଟା
ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ।
କଇଁଚ କାଢ଼ିଛି ବେକ ବୋଲି ତ ସେଇଥିପାଇଁ ଆପଣ ଗୋଟେ କଇଁଚକୁ ନେଇକିରି ଓଡ଼ିଶା ସାରା ବୁଲଉଛନ୍ତି। ଆପଣ ଛିଡ଼ା ହେଇଛନ୍ତି, ସେ କଡ଼ରେ କଇଁଚ ମୁଣ୍ଡ ଦେଖେଇଛି। କାହିଁ ମୁଁ ଟିକେ ରହିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆପଣଙ୍କ ସାଙ୍ଗରେ ବିରୋଧୀ ଦଳର ମୁଁ ଅଛି, ସେ କଥା ନାହିଁ। ଗୋଟେ କଇଁଚ ଅଣ୍ଡାକୁ ସୁରକ୍ଷା ଦେଲେ, କଇଁଚକୁ ମାସ୍କେଟ୍ କରି ତାକୁ ବର୍ତ୍ତମାନ ପ୍ରମୋସନ୍ ଦେଉଛନ୍ତି। ସେତିକି ପ୍ରମୋସନ୍ ଯଦି ଆମ ଦଳରୁ ମୋତେ ମିଳିଥାନ୍ତା, ଆପଣଙ୍କ ପରେ ପରେ ତ ମୁଁ ଟିକେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ସେ କଥା ଆପଣଙ୍କର ନାହିଁ। ଆପଣଙ୍କର ମୁଁ ଗୋଟେ ଶିଷ୍ୟ ଭଳିଆ, ଆପଣ ଟିକେ ଅନାନ୍ତୁ।
ମୁଁ ଖବର ପାଇଲି ଯେ ତମେ ମୋ ସହ ଲଢ଼ିବାକୁ ଆଗଭର ହୋଇଛ।
ଏଥିରେ କିଛି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ, ଏହା ଏକ ସାଧାରଣ କଥା। ମୁଁ ଆଗରୁ ବି ଲଢ଼ିଛି, 2000 ମସିହାରେ ଲଢ଼ିଛି, 2004 ମସିହାରେ ଲଢ଼ିଛି, ଆଗରୁ ମୁଁ ବିଧାୟକ ହେଇଛି, ସାଂସଦ ହେଇଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ମନ ପକାଅ, ଅତୀତରେ ତମେ କାହା ଯୋଗୁଁ ଏସବୁ ପଦବୀ ପାଇଛ?
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ମୁଁ ଯେତିକି ଦକ୍ଷ ହେଲିଣି, ସୁନ୍ଦର ଭାବରେ ଭାଷଣ ଦେଇପାରୁଛି, ଜନପ୍ରିୟତା ମୋର ବଢ଼ିଛି, ଓଡ଼ିଶାର ଯେକୌଣସି ଜାଗାରେ ମୋତେ ଛିଡ଼ା କଲେ ମୁଁ ନିଶ୍ଚିତ ଭାବରେ ଜିତିବି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣ ଦେଖନ୍ତୁ, ନିକଟରେ ଯେଉଁ ଧାମନଗରରେ ବାଇ ଇଲେକ୍ସନ୍ ହେଇଥିଲା, ସେଥିରେ ଆପଣ କିଭଳି ଭାବରେ ପରାଜୟ ଲାଭ କଲେ।
ଆପଣ ତ ପଦ୍ମପୁର ଆଣ୍ଠେଇଲେ।
ସେଇଟା ହୁଏ, ଆପଣ ଯେହେତୁ ଶାସକ ଦଳରେ ଅଛନ୍ତି, ସେଇଟା ହେବା ସ୍ୱାଭାବିକ, ତା ଦେହରେ ଆଶ୍ଚର୍ଯ୍ୟଚକିତ ହେବାର କିଛି ନାହିଁ।
ଦେଖ, ଏ ଦୁନିଆ କ'ଣ ଦେଖ, ପଚା ପଇଡ଼ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଗୋଟାଇ ଆଣିଲି ତୋତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦେଉଛ ମୋତେ।
ଆପଣ ଆଜିକାଲି ବହୁତ ଢଗ ଶିଖିଲେଣି। ଯେବେଠୁ ଆପଣଙ୍କ ଦଳରେ ଜଣେ ଯେ ଢଗ କହୁଥିଲେ, ଆମର ଶ୍ରୀଯୁକ୍ତ ଦାମ ରାଉତ, ସିଏ ଗଲା ପରେ ଆପଣ ନିଜେ ସେ ବିଭାଗଟି ବୋଧେ ସମ୍ଭାଳୁଛନ୍ତି।
Doctor Damodar Raut, I like him.
Like ତ କରୁଥିଲେ, ତାଙ୍କ ଢଗ ଶୁଣିକିରି ଆପଣ ସହ୍ୟ ବି କରିପାରିଲେନି।
ସମୟ କେତେବେଳେ କ'ଣ କରିବ, ତୁମେ ବି କୋଉଠି ଥିବ କହିପାରିବ ନାହିଁ।
ଆଉ ଏତେ ସୁବିଧା ଅଛି ଯଦି ମୋ ପ୍ରତି ଟିକେ ଆଶୀର୍ବାଦ ରଖ, ମୁଁ ବି କିଛି ଦିନ ଭିତରେ ଆଗକୁ ଯିବାକୁ ଚାହୁଁଛି। ଆପଣ ଯଦି ମୋତେ ଥରେ ସୁଯୋଗ ଦିଅନ୍ତେ, ମୁଁ ଦେଖେଇ ଦିଅନ୍ତି ମୋର କେତେ ବିସ୍ମୟ ସୂଚକ ସୂଚନା ଅଛି, ଦକ୍ଷତା ଅଛି। ଆପଣ ତ ହକି ଷ୍ଟିକ୍ ରଖିବେ, ବଲ୍ ରଖିବେ, ନିଜେ ଟିମ୍ ବାଛିବେ, ଅନ୍ୟମାନଙ୍କୁ ବି ଚାନ୍ସ ଦିଅନ୍ତୁ। ଲଢ଼ିବାର ଯେଉଁ ଢଙ୍ଗ, ଯେଉଁ ବ୍ୟବସ୍ଥା, ଯେଉଁ ନୀତି, ଯେଉଁ ଆଦର୍ଶ, ସେଇଭଳି ଭାବରେ ଆପଣ ମଇଦାନକୁ ଓହ୍ଲାନ୍ତୁ। ଦେଖନ୍ତୁ 24 ମସିହାରେ କିଭଳି ଭାବରେ ଆପଣଙ୍କ ସହିତ ଆମେ ମୁହାଁମୁହିଁ ହେବୁ।
ଦେଖନ୍ତୁ, ଯୋଉ ବୃକ୍ଷରେ ଯେତେ ଫଳ ସେ ଗଛ ଆପେ ନଇଁଯାଏ। ତମ ଗଛରେ ତ ପତ୍ର ନାହିଁ, ଫଳ ଫୁଲ ଆସିବ କୋଉଠୁ?
ଗଛ ମୂଳେ ସିନା ସାର ଖତ ଦେଲେ ଗଛରେ ଫଳ ମୂଳ ସବୁଜ ସବୁଜିମା ଭରିଯିବ। ଆପଣ ତ ସବୁ ଖତ ସାର ନିଜ ମୂଳରେ ଦେଲେ।
ଦେଖନ୍ତୁ, ତୁମରି ଦଳରେ ଅଛନ୍ତି ବରଗଛ, ତୁମରି ଦଳରେ ଅଛନ୍ତି ନିର୍ମୂଳି ନଟା, ଯୋଉ ନଟା କି ପଡ଼ିଲେ ତୁମ ଦଳର କୌଣସି ଗଛ ଉଠୁନାହିଁ। ତେଣୁ ସେ ନଟା କିଏ ଆଗେ ତମେ ଜାଣିବା ଦରକାର। ନିର୍ମୂଳି ନଟା ହେଲା ଅନ୍ୟ ଗଛରେ ପଡ଼ିଲେ ଅନ୍ୟ ଗଛ ଉଧାଇବ ନାହିଁ। ତେଣୁ ତୁମରି ଦଳରେ ଟଣା ଓଟରା ଚାଲିଛି। ଆମ ଦଳରେ one man army. I am the captain our group.
ଆପଣ କ୍ୟାପ୍ଟେନ୍ ଯେ, ଆପଣ ଥରେ ଆପଣଙ୍କ ଦଳର ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ଆଗୁଆ ଅଛନ୍ତି, ତାଙ୍କୁ ଥରେ ଛାଡ଼ିକିରି ଟିକେ ନୀରବରେ ବସନ୍ତୁ। ଦେଖିବେ ଆପଣଙ୍କ ଦଳରେ କେତେ ପ୍ରକାର କଣ୍ଟା ଗଛ ଅଛି, କେତେ ନିର୍ମୂଳ ନଟା ଅଛି ଆଉ କେତେ ଶୁକୁଲା ଗଛ ଅଛନ୍ତି।
Wait the time. ବର୍ତ୍ତମାନ ଟ୍ରେଲର ଚାଲିଛି, ଫିଲ୍ମ କ'ଣ ହବ ଅପେକ୍ଷା କର ମାଇ ଦୋସ୍ତ।
ଫୋନ୍ ଆସୁଛି, ଦଳୀୟ ଫୋନ୍। ହଁ, ସବୁ ଠିକ୍ ଅଛି ତ? ଅନୁଗୁଳ ଓକେ, ମୁଁ ବୈଠକରେ ପହଞ୍ଚିଯିବି, ବ୍ୟସ୍ତ ହେବା କିଛି ନାହିଁ। ପାଲଲହଡ଼ା, ଆଚ୍ଛା, ଢେଙ୍କାନାଳ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସବୁ ସଂଗଠନ ରେଡ଼ି କର। ହଁ, କାମାକ୍ଷାନଗରରେ ମୁଁ କାଲି ଯାଇ ପହଞ୍ଚୁଛି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ବ୍ୟବସ୍ଥା କର, ଯାହା ଖର୍ଚ୍ଚ ବାର୍ଚ୍ଚ ହେବ ଆମେ ଦେଖିବା, କିଛି ଅସୁବିଧା ନାହିଁ। ମୋତେ ଲାଗିଲାଣି ଏଥର ନିଶ୍ଚିତ ଭାବରେ ଆମର ବିଜୟର ପତାକା ଉଡ଼ିବ। କର୍ମୀମାନେ ସବୁ ରିପୋର୍ଟ ନେଉଛନ୍ତି, ଜାଣିଲେ ସାର୍?
ଇମ୍ପସିବଲ୍।
କାଇଁ?
ଯେତେବେଳେ ନବୀନ ପଟ୍ଟନାୟକର ଶଙ୍ଖ ଧ୍ୱନି କମ୍ପି ଉଠିବ, ସେତେବେଳେ ଯେଉଁ ଅଞ୍ଚଳକୁ ଓଡ଼ିଶାର ଇଷ୍ଟ ୱେଷ୍ଟ, ନର୍ଥ ସାଉଥ ସବୁ ଅଞ୍ଚଳରେ ଥିବା ଫୁଲମାନେ ଶଙ୍ଖନାଦରେ ଝଡ଼ି ପଡ଼ିବେ।
ଫୁଲ
That is our power.
ଫୁଲ ଏଥର ଝଡ଼ିବନି, କଢ଼ ଖୋଲିବ।
ଇମ୍ପସିବଲ୍।
ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଲେ କି ନାହିଁ, ମୋର ଦକ୍ଷତା ଦେଖିପାରିଲେ ତ?
ତାହା ତୁମର ଦକ୍ଷତା ନୁହଁ, ତାହା ତେଲର ଦକ୍ଷତା। ତେଲ ଅଧିକା ହେଇଯାଇଥିଲା, ସେଥିପାଇଁ। ଏବେ ମୁଁ ନିଗାଡ଼ି ଦେବି।
ହଁ, ନିଗାଡ଼ି ଦେଲେ ମୁଁ ଏବେ ଅଛି ଶିକ୍ଷା ବିଭାଗରେ, ଅସୁବିଧା କ'ଣ ଅଛି? ପିଲାମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ, ଶିକ୍ଷା ବ୍ୟବସ୍ଥା ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିବି। ଶିକ୍ଷା ହେଉଛି ଏକମାତ୍ର ବ୍ୟବସ୍ଥା ଯାହା ସାରା ସମାଜକୁ, ଓଡ଼ିଶାକୁ, ଭାରତବର୍ଷକୁ ଆଗକୁ ନେବାରେ ଦକ୍ଷତାର ସହିତ ସହଯୋଗ କରିବ।
ଆପଣ ଶିକ୍ଷା ମନ୍ତ୍ରୀ ଅଛନ୍ତି, କିନ୍ତୁ ଓଡ଼ିଶାରେ ମୁଁ ଯେଉଁଭଳି ପ୍ରକାର ବିଦ୍ୟାଳୟମାନଙ୍କର ଡେଭଲପମେଣ୍ଟ କରିଛି, ଆଗରୁ ପ୍ରାଇଭେଟ ସ୍କୁଲକୁ ପିଲାମାନେ ଦୌଡ଼ୁଥିଲେ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲାମାନେ ଆସୁଛନ୍ତି, କାରଣ ମୁଁ 5T ବ୍ୟବସ୍ଥା କରାଇଛି।
ଆପଣ ତ ଆଗରୁ କରୁନଥିଲେ, ଯେମିତି ମୁଁ ଶିକ୍ଷା ଦାୟିତ୍ୱ ନେଲି ଠିକ୍ ସେତିଭଳିଆ କଲେ। ଆପଣ ଖାଲି ମୋତେ ନାମ ଦେବାକୁ ବଇଛନ୍ତି।
କାରଣ କଥାରେ ଅଛି, କଣ୍ଟାକୁ କାଢ଼ିବୁ କଣ୍ଟାରେ।
ମୁଁ କ'ଣ ଆପଣଙ୍କ ପାଇଁ କଣ୍ଟା?
ନିଜେ ଜାଣିଥିବ ଫୁଲ କି କଣ୍ଟା। ତମେ ଫୁଲ ଦଳରେ, ମୋ ପାଇଁ କଣ୍ଟା।
सर, एक फोन आया है। सर, हाँ, बोलिए सर। प्रधान जी, आप क्या कर रहे हैं? हमारा दल से वो पिता पुत्र दोनों छोड़ के बीएसए मिल रहा है, आप इधर क्या कर रहे हैं? नहीं नहीं, मैं तो कोशिश कर रहा हूँ। फिर जी जी जी, मैं मुख्यमंत्री से मुलाकात हुआ हूँ, अभी कुछ करने के लिए कोशिश कर रहा हूँ। जी जी जी, कुछ भी कोशिश मत कीजिए, वो हमारा फ्रेंड है, वो फ्रेंड था, फ्रेंड ही होके रहेगा। आप जो कर रहा है देख समझ के कीजिए। जी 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 सर जी, हाँ हाँ, ठीक ठीक ठीक, मैं कोशिश करूँगा, कुछ नहीं होगा। आप थोड़ा मेरे को थोड़ा विश्वास कीजिए। फोन दूं? प्रधानमंत्री जी।
नमस्कार, जय जगन्नाथ।
मेरे बारे में थोड़ा बोल दीजिए।
बोलिए। ये तो मुझे पता था। It's doesn't matter. Okay.
या हमारा धर्मेंद्र, उसको थोड़ा भी नजर रखिए।
छोଟ ପିଲା।
वो तो कुछ नहीं संभाल पा रहा है, तेल भी नहीं। अभी शिक्षा व्यवस्था में उनका क्या कार्यकलाप है, आप थोड़ा देखिए।
Okay, I understood. Okay, bye, thank you.
ମୋ ବିଷୟରେ କ'ଣ କହିଲେ?
ତୁମର ମ୍ୟାଚୁରିଟି ହେଇନି ନିର୍ବାଚନ ପାଇଁ। ନିଶ ଉଠିଗଲେ ଯେ ଖାଲି ନିର୍ବାଚନ ଲଢ଼ି ହୁଏ ତାହା ନୁହଁ। ଗୋଟେ କଥା ମନେ ରଖ, ନିଜ ଘର ଦୋହଲୁଛି, ତମେ ଅନ୍ୟର ଘର ଦୋହଲାଇବାକୁ ଆଗଭର। ସେଥିପାଇଁ ଓଡ଼ିଶାରେ ତୁମ ଦଳ ରବରରେ ମୁଁ ଲିଭାଇ ଦଉଛି। କାରଣ ଏବେ ଶୁଣିଲ କ'ଣ କହିଲେ ଗମାଙ୍ଗ ବାବୁ ଆଉ ତାଙ୍କର ସନ୍ ତମ ଦଳ ଛାଡ଼ି ସେ ଅଲଗା ଦଳରେ ଏଣ୍ଟ୍ରି ମାଇଲେ। ତମେ ଆସିଛ ମୋ ସାଙ୍ଗରେ ଟକ୍କର ଦେବା ପାଇଁ। ଗୋଟେ କଥା ମନେ ରଖ ଆଲୋ ସଖୀ, ଆପଣା ମୋହ ତ ଆପେ ରଖି। ନମସ୍କାର।